ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋ ଭାଇ ଭଉଣୀ ସମସ୍ତଙ୍କୁ ମୋ ନମସ୍କାର ଆଉ ମୋ ବ୍ଲଗ୍କୁ ସମସ୍ତେ ସ୍ୱାଗତ କରୁଛି ଶୁଭଲକ୍ଷ୍ମୀ ଏକ୍ସପ୍ରେସକୁ। ସୋ ରାତି ଆସିକି 11:40 ହେଇଗଲାଣି। ମୋ କହିବା ପାଇଁ ତ ନାଇଁ, ତୋ ଉଦ୍ଦେଶ୍ୟ କ'ଣ? ତୁ କ'ଣ କହିବା ପାଇଁ ଚାହୁଁଛୁ ମୋତେ? ଘରୁ ଯିବ ବୋଲି କହୁଛୁ କି ତୁ ମୋତେ? କ'ଣ ମୁଁ ଘରୁ ଯିବି ହେରି କହ। ତୁ କ'ଣ କହୁଛୁ ମାମା? ହଁ।
ଭଗବାନଙ୍କୁ ପୂଜିଥିଲି, ଜାଣିଲୁ? ଲକ୍ଷ୍ୟ ଶିବ ପୂଜିକି ତତେ ପାଇଥିଲି। କିନ୍ତୁ ଭଗବାନ ଏମିତିଆ ଗୋଟେ କୁଳାଙ୍ଗାର ବାଳୁଙ୍ଗାଟେ ତତେ ଦେବେ ବୋଲି ମୁଁ ଜାଣିନଥିଲି।
ଆଚ୍ଛା, ଏଇଟା ହେଉଛି ମୋ ଏଇଟା ମୋ ଉପରେ ମୋ ମମିର ଓପିନିଅନ୍। ଆଚ୍ଛା, କ'ଣ ମୁଁ ମାନେ କ'ଣ କହୁନୁ?
କଣ କହିବି?
ହଁ, କହ, ତୋ ଓପିନିଅନ୍ କ'ଣ? ମୋ ମମି ତ ଓପିନିଅନ୍ କହିଲା, ତୋ ଓପିନିଅନ୍ କ'ଣ?
ସେ ମା ବୋଲି କହିଦେଲା ନା, ମୁଁ କେମିତି କହିବି?
ନାଇଁ, ତୋ ମନ କିଛି ଥବ ନା କି କୁଳାଙ୍ଗର ସ୍ୱାମୀଟା ଗୋଟେ ପାଇଲି କେଜାଣି।
ହଁ, ସିଏ ବି ସିଏ ବି ଶିବ ପୂଜୁଥିଲେ।
ହଁ।
ନାଇଁ, ମୁଁ ଶିବ ପୂଜିଥିଲି, କିନ୍ତୁ ଶିବ ଏମିତି ଭୋଳା ନୁହଁ କି? ହେମିତି ସେ ଗୋଟେ ଭୋଳା ଦେଇଛନ୍ତି, କଣ ହବ? ଏରା ମୁଁ କାହିଁ କହିବି? ମମି ବୋଲି ସେ କହିଦେଲେ।
ହୁଁ ହୁଁ ଆଚ୍ଛା।
ସବୁଥିକି ଦେଖ। ହଁ।
କ'ଣ?
ଭାତ ଖା, କଥା କହନି ବେଶୀ।
କାଲି ଗୋଟେ ଲୋକ ରାତିରେ ନିଜେ ଖାଇଲେନି କି ମତେ ଖୁଆଇଲେନି, ଉପାସ ଏମିତି ଶୋଇଲି।
ଆଜି କାହିଁ କଥା କହୁଛୁ?
କେତେ ଦିନ କଥା କହିକି ନ ରହିପାରିବେ?
ହଁ।
ତୁ ମା ଲୋ, ସେ ସ୍ତ୍ରୀ ଲୋ।
ଭୋକ ପ୍ରବଳ ହଉଛି। ମୁଁ କହିଲି ଖାଇବ ବୋଲି, ନାଇଁ ନାଇଁ, ମୁଁ ଖାଇବିନି ଯାହାରି।
ସେଠି ଟିକେ ରାତିରେ ଟିକେ ଫାଇଟ୍ ହେଇଥିଲା। କାହାକୁ? ପିଙ୍କିକୁ, ମୋକୁ ନୁହଁ, ମୋରି ବାପା ମୋତେ ଶୋଧିଥିଲେ ଅଫିସରେ ଫୋନ୍ରେ। ତ ସେଇ କଥା ମୁଁ ପିଙ୍କି କହିଲି, ପିଙ୍କି ଆସିକି ମମି କହିଲା, ମମି ମୋତେ ମୋ ଉପରେ ଚିଲେଇଲା। ତ ସେଇଥିପାଇଁ
ମୁଁ କାଲି ଉପାସ ଶୋଇଲି।
ମୁଁ କାଲି ଉପାସ ଶୋଇପଡ଼ିଲି।
ମୁଁ ଶୋଇଲି, ସେ ଶୋଇଲା।
ହଁ, ମୁଁ କାହାକୁ କହିନି, ମୁଁ କାହାକୁ କହିନି କି ଉପାସ ଶୋ ବୋଲିକି। ହେଲା, ସିଏ ତମମାନେ ଉପାସ ଶୋଇବା ମୋ ଭୁଲ ହେଇଟା।
ତୁ ନ ଖାଇଲେ ସେ ଖାଇବ?
କିଏ ଖାଆନ୍ତା?
କେମିତି ଖାଆନ୍ତା ମ?
ହଁ, କାହିଁ ଖାଆନ୍ତାନି? ତମ ଗୋଟେ ଗୋଟେ ସମସ୍ତଙ୍କର ନାଟକ ହେଇଯାଉଛି ତମ ସମସ୍ତଙ୍କର।
ନାଟକ ଆମର ନା ତମର?
ସକାଳୁ ରାତିରେ ଉପାସ ଶୋଇ ପଇଲୁ, ସକାଳୁ ସକାଳୁ ଯାଇକି ସେ ଇଟିଲି କିଣିକି ଖାଇଦେଲୁ ନା? ଆରେ ଭୋକ ହେଲାଣି, ପେଟ ପଡ଼ିଲାଣି।
ତୁ ସକାଳୁ କଣ ଖାଇଲୁ ପିଙ୍କି?
ରୁଟି ଖାଇଲା।
କାନ୍ଦୁଥିଲା?
ହୁଁ।
କାହିଁକି?
ହେଲେ ସେ ଖାଇନଥିବେ, କିଛି ନାହିଁ, ମିଛରେ କହୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି।
ତାକୁ କହନ୍ତି ସ୍ତ୍ରୀ ଲୋକ, ତାକୁ କହନ୍ତି ମା। ଇଏ ତମେ ଦି ଜଣ ତ ଜାଣିଦେଇଛ ମୋ ବିଷୟରେ ସବୁ କି ମୁଁ ଯୋଉଟା କହୁଛି ଇଏ କହୁଛି ବୋଲି, ନାଇଁ?
ଆଉ ସିଏ ସ୍ତ୍ରୀ, ମୁଁ ମା। ଆଉ ତୁ ଏମିତିଆ ପୁଅ।
ଆରେ ତୁ ପରା କହିଲୁ ଲାଖିଏ ଶିବ ମୁଁ ତ ପାଇଛୁ।
ହଁ।
ଏମିତି ପୁଅ ହଜାର କୋଟିରେ ଦେଲେ ଗୋଟେ କୋଟିରେ ନୁହଁ।
କାହାକୁ ନ ଦିଅନ୍ତୁ ଏମିତିଆ ପୁଅ। ଏମିତିଆ ପୁଅ ଯାହାକୁ ଦେବେନି, ସେ ଖାଲି ଦିନ ଯାକ କାନ୍ଦି କାନ୍ଦି ତା ଦିନ ଯିବ।
ତୁ ସବୁଦିନ କାନ୍ଦୁଛୁ? ମୁଁ ସବୁଦିନ କାନ୍ଦୁଛୁ?
କାଲି ଡାକିଲି, ମତେ କଥା କହିଲାନି। ସକାଳେ ମୁଁ ଫୁଲ ତୋଳୁଛି, ଗାଟାକୁ ନେଇକିନା ପଛପଟେ ନଗେଇ ସାରିଲାଣି। ହେଲା, ନଗେଇକି ମତେ ଡାକିକି ଗେଲେଇକି ସେଠୁ ଗଲା ଯାଇକି।
କେତେ କାଲି ଖୁସାମତ କରିକି ଯାଇକି ଡାକିଲେ, ମୁଁ ଡାକିଲି, ବାପା ଡାକିଲେ, ମିଟୁ ଯାଇକି ଡାକିଲେ, ମମି ଯାଇକି ସେଠୁ ଡାକିଲେ। ଆଗ ମମି ଆଗ ରାଗିକି ଗଲେନି, କହିଲେ ସେ ନ ଆସୁ। ସେଠୁ ପୁଣି ଆହୁରି ମୁଁ କହିଲି ନାଇଁ, ଯାହା ଡାକିବ। ସେଠୁ ମମି କହିଲେ ନାଇଁ ନାଇଁ, ସେ ଖାଇବନି, ସେତିକି ଶୋଇବ। ସେଠୁ ପୁଣି ଯାଇକି ଡାକିଲେ ବହୁତ ଖୁସାମତ କରିକି, ରାଗିକି ଗଲେ, ନା ମୁଁ ଖାଇବିନି, ଯା, ମୁଁ ଖାଇବିନି ଟୋଟାଲି।
ସେ ଖାଇବନି, ସେ ଘର ଛାଡ଼ିକି ଯିବ ଭାରି।
ଖାଇଲେନି।
ସେ ଫେରେ କାହିଁକି ଆସିବ?
ନା ହଉ ଗାଇସ୍, ସାଙ୍ଗମାନେ, ମୁଁ ଏଥିରେ ଓଡ଼ିଶା ଆଉଛି ହେରି, ସବୁ ଛାଡ଼ିକି ମୁଁ ଓଡ଼ିଶା ଆସୁଛି ହେରି। ଓଡ଼ିଶା କେଉଁଠି ରହିବି?
ଶ୍ୱଶୁର ଘରେ।
ଏ ନାଇଁ, ମୁଁ ଏହା ରହିପାରିବିନି। ମୁଁ ପୁରୀ ମଠକୁ ଯିବି ହେରି। ପୁରୀ ମଠରେ ଖାଇଦେବେ ନା ମାମା? ହଁ, ଖାଇବା ପାଇଁ ଦେଲେ, ତିନିଟା ସିଗାରେଟ୍ ଦେଲେ, ବାସ୍ ସେତିକି, ଆଉ କିଛି ଦରକାର ନାହିଁ।
ମଠରେ ସିଗାରେଟ କଣ ମ?
ସିଗାରେଟ ଲାଗି ମାନେ ପିଲା କମ୍ପ୍ଲେନ କରୁଛନ୍ତି, ତଥାପି ତମେ ଟିକେ ସୁଧୁରୁନ। ହଁ, ତମକୁ କହିକି ଯେତିକି ନ କହିକି ହଁ, ଏକାଥରେ ଛାଡ଼ିଲେ ଖାସ ହଉଛି ନା କଣ?
ସେ ଧୀରେ ଧୀରେ ଛାଡ଼ିବାକୁ ପଡ଼ିବ, ଏକାଥରେ ଛାଡ଼ିଲେ ଖାସ ହବ। ଆଚ୍ଛା, ତୁ ଟିକେ ଟିକେ ଚିକେନ୍ ଖାଉନୁ? ତୁ ଚିକେନ୍ ଖା, ମୁଁ ଆଇଁଷ ଛାଡ଼ି ଇଏ ଖାଲି ଛାଡ଼ିଦେବି।
ସିଗାରେଟ, ମୁଁ ଆଇଁଷ ଖାଇବାର ନାହିଁ।
ହୁଁ, ତୁ ଆଇଁଷ ଖା, ମୁଁ ସିଗାରେଟ୍ ଛାଡ଼ିଦେବି।
ସିଗାରେଟ ଆଇଁଷ ଭିତରେ ବହୁତ ଫରକ। ମୁଁ ଆଇଁଷ ଖାଉନି, ମୋ ଦେହ ଖରାପ ହଉଛି।
ବହୁତ ଫରକ।
ତମେ ସିଗାରେଟ ଖାଉଛ, ତମ ଦେହ ଖରାପ।
ସୋ ପିଙ୍କି ଖାଇ ବଇଛି। କ'ଣ ହେଲା ତତେ?
ନା, ଏପଟ ଏପଟ ହେଲା କଣ ମାନେ ହେଇଯାଉଛି। ଆଉ ରାତିରେ ନ ଖାଇକି ସକାଳୁ ରୋଷେଇ।
ରାତିରେ କାହିଁ ଖାଇଲୁଣୁ?
ତମେ ଖାଇଲନି ବୋଲି।
ମୁଁ ନ ଖାଇଲେ ଚଳେ, ତୁ କାହିଁ ଖାଇଲୁଣୁ?
କୋଉଠି ଦେଖିଛ ସ୍ୱାମୀ ନ ଖାଇଲେ ସ୍ତ୍ରୀ ଖାଇବ?
ତୁମ ସ୍ତ୍ରୀ?
ତମେ ରାଗିକି ଉପାସ ରହିଲ।
ତୁମ ସ୍ତ୍ରୀ?
ମୁଁ କେମିତି ଖାଇଦେବି? ହଁ।
ତୁମ ସ୍ତ୍ରୀ?
ନାଇଁ।
ମୁଁ କିଏ? ମୋ ନାଁ କ'ଣ?
ଖାଇଆ।
ଖା ଭାଇଆ।
କଣ୍ଢେଇ ବାବା।
କଣ୍ଢେଇ ବାବା, ଆଚ୍ଛା। ଆଉ ପେଚିର?
ବଡ଼ ପିଲାଙ୍କ ନାଁ କୁହା ହୁଏ। କଣ୍ଢେଇ ବାବା କହିଲି, ପେଚି ବାବା ବୋଲି କହିଲି।
କଣ୍ଢେଇ ପେଚି ବାବା କହିବୁ। କଥା କହି ଶିଖେଇ ଜାଣିବା। ସୋ ଗାଇସ୍, ହଉ, ଆଉ କିଛି କହିବ ସବସ୍କ୍ରାଇବରଙ୍କୁ?
କଣ କହିବି, ସମସ୍ତେ ଭଲରେ ଅଛନ୍ତି। ଖରା ଦିନ, ପ୍ରବଳ ଖରା, ଓଡ଼ିଶାରେ ରହୁଛନ୍ତି, ଲସି ସମସ୍ତେ ପିଅନ୍ତି। ଆମକୁ ତ ଆମର ତ ଭାଗ୍ୟ ନାହିଁ, ଲସି ଆମକୁ ମିଳିବନି ଏଠି। କଣ କରିବା?
ଗୋଟେ କାମ କରିବି।
ଆମେ ବାକି ଲସି କିନ୍ତୁ ଫେମସ୍, କିନ୍ତୁ ହେଲେ କଣ ହବ, ଗାଁରେ ଥିଲାବେଳେ ପିଆ ହଉଥିଲା, ଆଉ ଟିକେ ଆଇଲା କେତେବେଳେ ଖରା ଦିନ ଗଲା ଯାଇକି ପିଆ ହଉଛି ନହେଲେ।
ମୁଁ ଘୁଷୁରୀ କ୍ଷୀର ଆଣିବି ତ ବି ଲସି ବନେଇ ଦେବି ତତେ ଆଉ।
ଦରକାର ନାହିଁ ମୋର ଘୁଷୁରି କ୍ଷୀର, ତମେ ପିଅ।
ମୁଁ ପିଇଛି।
ହଁ।
ଶୋଇକି ଉଠିକି ଆଇସ୍କ୍ରିମ୍ ଖାନି ବେଟା, ଭାତ ଖାଇବୁ ଧୀରେ। ଓଫୋ, ଇଏ ତୁ ଆଣିନେ ତୁ ଛୋଟ ଛୁଆ ଏ ବୋପା ମା, ଇଏ ତ ସବୁଠୁ ଛୋଟ ଛୁଆ। ଇଏ ଦେଖ, ତୁ କେତେ ଧରିକି ନେଇଗଲେ କିରି ନା? କେତେଟା ମାତ୍ର? ଏ ଚାରିଟା ଆଣିଛି। ଇଏ ଆଇସ୍କ୍ରିମ୍ ଖାଉଛି। ବଡ଼ ଲୋକ ଆଇସ୍କ୍ରିମ୍ ଖାଇଲା ହବ, ମୁଁ ତ କୋଉଦିନ ଆଇସ୍କ୍ରିମ୍ ଖାଉନି। ସୋ ଗାଇସ୍, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ସୋ ନିଶ୍ଚିନ୍ତ କମେଣ୍ଟ କରିଏ, ସେୟାର କରିଏ, ସବସ୍କ୍ରାଇବ୍ କରିଏ। ଯାଉଛି ଶୋଇବା ପାଇଁ ଟିକେ ନାକୁ ବାସ୍। ଦୋକାନ ଆଜି ଶଳା ସାରା ସେ ବସିଏ, ଆମେ ଟିକେ ଶୋଇବା ନା କାଣ୍ଡି ନା ନାକି କାଣ୍ଡି। ଚାଲ ଚାଲ, ଠିକ୍ ଅଛି, ରହିଲା ଆଜ୍ଞା, ଜୟ ଜଗନ୍ନାଥ।